ମୁଁ ବୁଝିପାରୁନି, ଯୋଉଠି ଲୋକ ନିଜ ଘରେ ନିଜର ଘର ଲୋକଙ୍କୁ ସେତିକି ମାନେ ସମ୍ମାନ ଦଉନାହାନ୍ତି, ତାଙ୍କ ପଛରେ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଛାଉଛନ୍ତି, ଏଠି ବାବାମାନଙ୍କ ପାଖକୁ କାହିଁକି ଆସୁଛନ୍ତି? ଏଇ ଜିନିଷଟାକୁ ତ ଆରମ୍ଭ କରିଥିଲୁ ଆମେ। ତ ଆମ ପାଖକୁ ଯେତେବେଳେ ୟା ଉପରେ ଆସିଥିଲା ଖବର, ଯେତେବେଳେ ଆସିଥିଲା, ଆମେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲୁ। ତ ଜାଣିଥିଲୁ ଯେ ଯୋଉଠି ବାବାଙ୍କର ଗୋଟେ ବହି 57,000 ଟଙ୍କାରେ ବିକ୍ରି ହେଉଛି। ମୁଁ ବୁଝିପାରୁନି, ଯୋଉଠି ଲୋକ ନିଜ ଘରେ ନିଜର ଘର ଲୋକଙ୍କୁ ସେତିକି ମାନେ ସମ୍ମାନ ଦଉନାହାନ୍ତି, ତାଙ୍କ ପଛରେ ଗୋଟେ ଟଙ୍କା ଖର୍ଚ୍ଚ କରିବାକୁ ପଛାଉଛନ୍ତି, ଏଠି ବାବାମାନଙ୍କ ପାଖକୁ କାହିଁକି ଆସୁଛନ୍ତି? ତ ଯେତେବେଳେ ଆମ ପାଖରେ ସଫିସିଏଣ୍ଟ ପ୍ରୁଫ୍ ମିଳିଥିଲା ଯେ ୟା ଭିତରେ ବହୁତ ସାରା ଅନୈତିକ କାମ କାର୍ଯ୍ୟ ମଧ୍ୟ ହେଉଛି, ଆମେ ମଧ୍ୟ ଆସି ୟାକୁ ବିରୋଧ କରିଥିଲୁ। ଏଇ ଆଶ୍ରମକୁ ଆମେ ହିଁ ବନ୍ଦ କରିଥିଲୁ। ତାପରେ ହାଇକୋର୍ଟଙ୍କର ରହିତାଦେଶ ରହିଥିଲା। ସର୍ବ ଉର୍ଦ୍ଧ୍ୱରେ ରହୁଛି ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ରହୁଛି। କିନ୍ତୁ ମୁଁ ଆଉ ଗୋଟେ ଜିନିଷ କହିବି ଯେ ଆମ ମୁଖ୍ୟମନ୍ତ୍ରୀକୁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି କି ପ୍ରଥମେ ଆମ ଭାରତକୁ, ଆମ ଦେଶକୁ, ଆମ ରାଜ୍ୟକୁ ସୁରକ୍ଷିତ କରିବାକୁ ହେଲେ ନ୍ୟାୟ ବ୍ୟବସ୍ଥାକୁ ପ୍ରଥମେ ସୁରକ୍ଷିତ କରିବାକୁ ପଡ଼ିବ। କାହିଁକି ନା ଆମର ସମ୍ବିଧାନରେ ଯେଉଁ ସବୁ ନ୍ୟାୟ ବନା ହେଇଛି ଆମ ଭାରତ ପାଇଁକା, ସେଠି ଗୋଟେ ଲୋକ ମର୍ଡର କରିକି ବି ଖସି ଯାଉଛି, ଗୋଟେ ଲୋକ କିଛି ନ କରିକି ବି ଫସି ଯାଉଛି। ତାପରେ କିଛି ଲୋକ ଅଛନ୍ତି, ତାଙ୍କର ଅର୍ଥବଳ ମାଧ୍ୟମରେ ବି ମାନେ ଯେତେ ବଡ଼ ଦଣ୍ଡ କଲେ ବି ଖସି ଯାଉଛି। ତ ଏମିତି ଦଣ୍ଡ ବିଧାନ କରାଯାଉ, ଦୋଷୀ ସବୁବେଳ ପାଇଁ ଦଣ୍ଡ ପାଉ, ତାକି ସେମାନେ ଆଉ ସେ ଜିନିଷ କରିବାକୁ ସାହସ କରିବେନି। ଆମର ନ୍ୟାୟ ବ୍ୟବସ୍ଥା ଏତେ କୋହଳ ହେଇଯାଇଛି, ତ ଲୋକ ଜାଣିଛନ୍ତି ଯେ ଆମେ ଖସିଯିବୁ, ତେଣୁକରି ସେମାନେ ବାରମ୍ବାର ଏଇ ଜିନିଷକୁ ଟ୍ରାଏ କରୁଛନ୍ତି ଆଉ କରିଚାଲିଛନ୍ତି ମଧ୍ୟ। ଖାଲି ଗୋଟିଏ ଆଶ୍ରମ ବାହାର କରିଦେଲେ ହେବନି, ଆହୁରି ଭୁବନେଶ୍ୱରରେ, କଟକରେ ବହୁତ ସାରା ଆଶ୍ରମ ଅଛି, ସବୁ ଉପରେ ଚଢ଼ାଉ ହେବ। ଆଗାମୀ ଦିନରେ ଏଇ ପ୍ରୟାସ ଆମର ଜାରି ରହିବ। ଗୋଟେ ଜିନିଷ ମୁଁ କହିବି ଯେ କୌଣସି ଧମକ ଚମକ ଆମକୁ କିଛି କାମ କରିବନି। ଆମେ ଗୋଟେ ଥର ବଞ୍ଚିଛୁ, ଗୋଟେ ଥର ହିଁ ମୃତ୍ୟୁ କରିବୁ, ତ ଆମକୁ ଏସବୁ କିଛି କାର୍ଯ୍ୟ କରିବନି। ତେଣୁକରି ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଜିନିଷ କହିବୁ, ଯେଉଁମାନେ ଭଣ୍ଡ ବାବା ଅଛନ୍ତି କି ଯେଉଁମାନେ ଲୋକଙ୍କୁ ଲୁଟୁଛନ୍ତି, ଆଜି ବି ଆପଣ ସୁଧୁରି ଯାଆନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ଆଜି ବି ଆପଣ ଧର୍ମର ରାସ୍ତାକୁ ଆସିକି ଲୋକଙ୍କ ପାଇଁ ଧର୍ମ ସ୍ଥାପନା କରନ୍ତୁ, କିନ୍ତୁ ଏଇସବୁ ଭଣ୍ଡାମି କରନ୍ତୁନି ଟୋଟାଲି। ଆପଣ ଭଣ୍ଡାମି କଲେ ଆମେ ଜିନିଷ ସହିବୁନି ବି ଟୋଟାଲି।